ବର୍ଷା ଆଣିଲା ଦୁର୍ଦ୍ଦଶା, ହୀନସ୍ତା ଘେରରେ ଲୋକେ। କାହା ଘରେ ପାଣିର ସୁଅ ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା, କେଉଁଠି ହସ୍ପିଟାଲ ପରିସରରେ ବି ପାଣି ଜମି ରହିଛି।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ବୁଡ଼ିଛି ଘର ଭିତର ଓ ବାହାର। ରାସ୍ତାଘାଟରେ ବି ଲହଡ଼ି ମାରୁଛି। ତଳି ଅଞ୍ଚଳରେ ସଙ୍ଗୀନ ସ୍ଥିତି। ଦୁର୍ଦ୍ଦଶା ଭିତରେ ଏବେ ବିତୁଛି ଜୀବନ।
ଏଠାରେ ପାଖାପାଖି 75ଟି ପରିବାର ଲୋକ ବାସ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସେମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଏବଂ ଗତ 2 ଦିନ ଧରି ସେମାନେ ଜଳବନ୍ଦୀ ଜୀବନ ବିତାଇବା ପରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ବିଗାଡ଼ି ଦେଇଛି ଭଦ୍ରକ ସହରର ହାଲ। ବିଭିନ୍ନ କଲୋନୀ ଜଳାର୍ଣ୍ଣବ। ପାଣି ଘେରରେ 14 ନମ୍ବର ୱାର୍ଡ ଜେନାସାହିର 75ଟି ପରିବାର। ଲୋକଙ୍କ ଘରେ ଚୁଲି ବି ଜଳୁନି।
ଅସୁବିଧା ମାନେ ଆମେ ତ ଘରୁ ବାହାରି ପାରୁନୁ, ରୋଷେଇବାସ କରିପାରୁନୁ, ପାଣି ମଟରରେ ଉଠି ପାରୁନି, ସବୁ ପ୍ରକାର ତ ଅସୁବିଧା। ଆଉ ଚଳିବା ପୁରା ଆମେ ତ ଚଳିପାରୁନୁ। ଆଉ
ଏଭଳିଆ ପାଣିରେ ଯିବା ଆସିବା କରୁଛନ୍ତି, ଛୁଆ ପିଲା ସବୁ ବେମାର ପଡ଼ିଲେଣି। 10 ବର୍ଷ ଯାହା ନା, ଆଉ ଏଇଭଳିଆ ଅସୁବିଧା ଭୋଗ କରୁଅଛୁ ଆମେ। ଆଉ ପିଲାପିଲି ସ୍କୁଲ ପାଠ ପଢ଼ିତେ ଯାଇପାରୁନାହାନ୍ତି, ସବୁ ବେମାର ହେଇଗଲେଣି ସବୁ।
ବର୍ଷା ପର ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ପୁରୀ ଜିଲ୍ଲାବାସୀ। 2 ଦିନର ଲଗାଣ ବର୍ଷାରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି।
ଏବେ ଆମେ ଅଛୁ ପିପିଲି ଏନ୍ଏସିର 2 ନମ୍ବର 3 ନମ୍ବର ଯେଉଁ ଦୁଇଟି ୱାର୍ଡ଼ ଅଛି ତାର ସଂଯୋଗ ସ୍ଥଳ, ଗୋଟେ ପଟେ ଭବାନୀପୁର ଏବଂ ଅନ୍ୟପଟେ ପିପିଲି ଶାସନ। ଏ ହେଉଛି ସଂଯୋଗ ସ୍ଥଳ। ବର୍ଷା ପାଣି ଘର ମଧ୍ୟରେ ପ୍ରବେଶ କରିଛି, ଲୋକମାନଙ୍କର ଜୀବନଯାତ୍ରା ଅସ୍ୱାଭାବିକ ହୋଇପଡ଼ିଛି।
ପାଣିଘରରେ ପିପିଲି ଏନ୍ଏସିର 2 ନମ୍ବର ଓ 3 ନମ୍ବର ୱାର୍ଡ। ସେହିପରି ପୁରୀ ସହରର ତଳି ଅଞ୍ଚଳରେ ପଶିଛି ଆବର୍ଜନା ପାଣି। ରାସ୍ତା ଉପରେ ଯେତିକି, ଲୋକଙ୍କ ଘରେ ବି ପଶିଛି ସେତିକି ପାଣି।
କରି ଖାଇପାରୁନୁ, ପିଲା ଛୁଆଙ୍କୁ ଧରିକି ବାହାରକୁ ବାହାରି ପାରୁନୁ। ଘରେ ପୁରା ପାଣି ଅଣ୍ଟେ ଅଣ୍ଟେ ହେଇଯାଇଛି, ଆଉ ହଇରାଣ ହେଇକିରି ବାହାରକୁ ବାହାରୁଛୁ ଓଦା ସରସର ହେଇକି। ଆଉ
ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମଣିଷ ନୁହଁ ଭାଇ, ଯେମିତି କହୁଛନ୍ତି ଗାଈ ଗୋରୁ ମଧ୍ୟ ଆମର ଅସୁବିଧାରେ ଅଛନ୍ତି। ତାଙ୍କ ଗୁହାଳରେ ପାଣି, କାହାର ଗୁହାଳ ଭାଙ୍ଗିଗଲାଣି।
ହସ୍ପିଟାଲ ପରିସରରେ ବର୍ଷା ପାଣିର ସୁଅ, ଭିତରକୁ ଯିବା ପାଇଁ ରାସ୍ତା ବି ନାହିଁ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ହସ୍ପିଟାଲର। ସେହିପରି ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲର ସର୍ଜରୀ ରୁମ୍ରେ ବି ପଶିଥିଲା ବର୍ଷା ପାଣି।
ଡ୍ରେନ୍ ସିଷ୍ଟମ୍ କିଛି ନାହିଁ। ଯେଉଁ ଡ୍ରେନ୍ ଗୁଡ଼ା ଅଛି ସେଗୁଡ଼ା ଜାମ୍ ହେଇକି ରହୁଛି। ତାକୁ ଆମର ସ୍ଥାନୀୟ ଏନ୍ଏସି ବାଲା କି ଧ୍ୟାନ ଦେଉନାହାନ୍ତି। ସେ ଗୋଟେ ସଫା ସଫି କରିଦେଲେ ଗୋଟେ କ୍ଲିୟର ହେଇଯାନ୍ତା, ରୋଗୀମାନେ କ୍ଲିୟର ଆସିପାରନ୍ତେ।
ପୁରା ରାସ୍ତାଘାଟ ଆଣ୍ଠୁଏ ପାଣି ହେଇଯାଇଛି। ଆଇଟିସି ଗୋଡାଉନରେ ପାଣି ପଶିକି ପୁରା ଆରାଉଣ୍ଡ 10 ଲକ୍ଷ ଟଙ୍କାର ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
ଲଗାଣ ବର୍ଷାରେ ଉବୁଟୁବୁ ଚୌଦ୍ୱାର ପୌରାଞ୍ଚଳର 5ଟି ୱାର୍ଡ। ଚୌଦ୍ୱାରର 2 ନମ୍ବର ୱାର୍ଡକୁ ବୁଡ଼ାଇ ଦେଇଛି ଗନ୍ଧ ନଦୀର ପାଣି।
ଏଇ ଅଞ୍ଚଳଟିକୁ ଚୌଦ୍ୱାର ପୌରପାଳିକା ତରଫରୁ କୌଣସି ଡେଭଲପମେଣ୍ଟ କରାଯାଉନି, ରାସ୍ତାଘାଟର ସୁବିଧା କରାଯାଉନି। ଏ ଯେଉଁ ଗନ୍ଧ ନଦୀର ବନ୍ୟା ଏଠି ପଶି ଆସିଛି, ତାକୁ ନିଷ୍କାସନ କରିବା ପାଇଁ କୌଣସି ଯୋଜନା କରାଯାଉନି।
ବଡ଼ ବଡ଼ ବିଲ୍ଡିଂ ପାଣି ଘେରରେ, ଜଳ ନିଷ୍କାସନ ସୁବିଧା ବି ନାହିଁ। ଟ୍ୟୁବ୍ ଯୋଗେ ଲୋକେ ଯାଆସ କରୁଛନ୍ତି।
ଲଗାଣ ବର୍ଷାରେ ଚାରିଆଡ଼େ ଆମେ ଜଳମଗ୍ନରେ ଅଛୁ, ଆଉ ମ୍ୟୁନିସିପାଲିଟିର କୌଣସି ଏଠି ସାହାଯ୍ୟ ନାହିଁ। ରାସ୍ତାଘାଟ ବହୁତ ଅସୁବିଧା।
ଉପକୂଳରୁ ଦକ୍ଷିଣ, ଉତ୍ତର ଓଡ଼ିଶା ସବୁଠି ଲଘୁଚାପ ବର୍ଷା ଦୁଃଖ ଦେଇଛି। Bureau report, Kalinga TV.